ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। ଏନେଇ ଏବେ ସରକାରଙ୍କ ତରଫରୁ ଆସୁଛି ଆଉ କିଛି ବଡ଼ ଅପଡେଟ୍। ଆପଣମାନେ ତ ଜାଣିଥିବେ, 2 ଅଗଷ୍ଟ 2025ରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯାଇଥିଲା ଓ ଏହାପରେ ମିଳିବାକୁ ଯାଉଛି 21ତମ କିସ୍ତିର ଟଙ୍କା ଏବଂ ଏହି ଟଙ୍କାଟି ଦୀପାବଳି ପୂର୍ବରୁ ମଧ୍ୟ ମିଳିବ ବୋଲି ସୂଚନା ରହିଛି। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ କ'ଣ ରହିଛି ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ତ ଜାଣିଥିବେ, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ହେଉଛି ଆମ ଦେଶର ଚାଷୀ ଭାଇମାନଙ୍କ ପାଇଁ ଏକ କଲ୍ୟାଣକାରୀ ଯୋଜନା ଏବଂ ଯେଉଁଥିରେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ମିଳିଥାଏ ଏବଂ ଏହା ମଧ୍ୟ ଡିବିଟି ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଥାଏ। ତେବେ ମିଳୁଥିବା ସୂଚନା ଅନୁଯାୟୀ ଅଗଷ୍ଟ 2 ତାରିଖରେ ମିଳିଥିଲା 20ତମ କିସ୍ତିର ଟଙ୍କା ଏବଂ ଆସନ୍ତା ଦୀପାବଳି ପୂର୍ବରୁ ମିଳିବାକୁ ଯାଉଛି 21ତମ କିସ୍ତିର ଟଙ୍କା। କିନ୍ତୁ ଏହି ଟଙ୍କାଟି ସେଇମାନେ ପାଇବେ ଯେଉଁମାନଙ୍କର କି ଡିବିଟି ଏନାବଲ୍ଡ ଆକାଉଣ୍ଟ ନମ୍ବର ରହିଥିବ। ଆଉ ଯଦି ଆପଣମାନଙ୍କର ଡିବିଟି ବଗେରା ଠିକ୍ ନାହିଁ, ତେବେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବାରେ ବିଳମ୍ବ ହୋଇପାରେ। ତେବେ ବିଭିନ୍ନ ରିପୋର୍ଟ ଅନୁଯାୟୀ ଦୀପାବଳି ପୂର୍ବରୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ମିଳିବା ନେଇ ଅପଡେଟ୍ ରହିଥିବା ବେଳେ ସରକାରୀ ସ୍ତରରେ ଏ ନେଇ କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ।